ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟସ୍ଥ ସାପ୍ତାହିକ ମଙ୍ଗଳବାର ହାଟ ବନ୍ଦ। ପୃଥିବୀର 165 ଦେଶରେ କରୋନାର ତାଣ୍ଡବ ଖେଳି ଚାଲିଥିବା ବେଳେ ଭାରତରେ 100ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେବାର ନଜରରେ ଆସିଛି। ତନ୍ମଧ୍ୟରୁ ଓଡ଼ିଶାରେ ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ଓଡ଼ିଶା ସରକାର ତତ୍ପରତା ସହିତ ଏହି ରୋଗ ନ ବ୍ୟାପିବା ପାଇଁ ସମସ୍ତ ପଦକ୍ଷେପ ନେବା ସହିତ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ 144 ଧାରା ଲାଗୁ କରିଛନ୍ତି। ବଅଁରପାଳର ଆଜି ସାପ୍ତାହିକ ହାଟ ଥିବାରୁ ଆଜି ସକାଳେ ବଅଁରପାଳ ଥାନା ପକ୍ଷରୁ ହାଟରେ 144 ଧାରା ନିୟମ ନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଡାକ ପକାଇବା ସହ ହାଟ ବ୍ୟବସାୟୀ ଓ ଗ୍ରାହକଙ୍କୁ ହଟାଇଥିଲେ। ହାଟରେ ଲୋକ ନଥିଲେ, କିନ୍ତୁ ବେପାରୀ ଯେଉଁଠାରେ ରହିଲେ ସେଠାରେ ନାହିଁ ନଥିବା ଭିଡ଼ ସୃଷ୍ଟି କରୁଥିଲେ, ଯାହାଦ୍ୱାରା ପୋଲିସ ପ୍ରଶାସନ ସେଠାରେ ଭିଡ଼ ନ ଜମିବାକୁ ଅନୁରୋଧ କରୁଥିବା ଦେଖାଯାଇଛି। ଜନସାଧାରଣଙ୍କ କହିବା ଅନୁଯାୟୀ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଉତ୍ତମ ପଦକ୍ଷେପ, କିନ୍ତୁ ହାଟକୁ ଲୋକମାନେ ଆସନ୍ତି କିଛି ଭଲ ଜିନିଷ ମିଳିବା ସହ ଶସ୍ତାରେ ଜିନିଷ ନେବାକୁ, କିନ୍ତୁ ପ୍ରଶାସନ ଏହା ଉପରେ କିଛି ଧ୍ୟାନ ଦେଇନାହାନ୍ତି, ଯାହାଦ୍ୱାରା ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି।
ନିଷ୍ପତ୍ତିର ବିରୁଦ୍ଧରେ ଯାଆନ୍ତୁ ନାହିଁ।
ବଅଁରପାଳ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣମାନଙ୍କୁ ଅନୁରୋଧ, ଦୟାକରି ହାଟରେ ଗହଳି କରନ୍ତୁ ନାହିଁ କିମ୍ବା କୌଣସି ବେପାରୀ ଓ ଜନସାଧାରଣ।